ଆଜିର ରେସିପି ମାଟି ହାଣ୍ଡି ମଟନ। ପ୍ରଥମେ ନିର୍ଝରିଣୀ କିଚେନକୁ ଆପଣମାନଙ୍କୁ ସ୍ୱାଗତ। 1 କେଜି ମଟନ ନେଇଛି, 6-7ଟି ଆଳୁକୁ 2 ଖଣ୍ଡ ଲେଖା କରି କାଟି ରଖିଛି। ଏଇଠି ମୋର ତେଲ ଗରମ ହେଇଗଲାଣି, ଆଳୁକୁ ପ୍ରଥମେ ଭାଜି ନେବା। ଆଳୁ ଭାଜି ହୋଇବା ସମୟରେ ସେପଟେ ମାଟି ହାଣ୍ଡି ବସା ହେଇଛି। ମାଟି ହାଣ୍ଡିଟା ଟିକେ ଗରମ ହେବା ପାଇଁ ଆମକୁ ସମୟ ଲାଗୁଛି, କାରଣ ନୂଆ ମାଟି ହାଣ୍ଡି। ନୂଆ ମାଟି ହାଣ୍ଡିଟାକୁ ଆମେ ପାଣିରେ ଗୋଟେ ରାତି ଭିଜେଇକି ରଖିକି ରୋଷେଇ କଲେ ମାଟି ହାଣ୍ଡି ଫାଟି ନଥାଏ କି ତଳେ ତରକାରୀ ମଧ୍ୟ ଲାଗିନଥାଏ। ଏବେ ମୁଁ 270 ଗ୍ରାମ ତେଲ ନେଇଛି 1 କେଜି ମଟନ ପାଇଁ। ଏବେ ଗରମ ମସଲା ପକାଇଦେବା। ଟିକେ ଗରମ ହୋଇଗଲେ ଜିରା ପକାଇବା। ଟିକେ ତାକୁ ଆମେ ମିଶାଇଦେବା। ଏବେ ଆମେ କାଟି ରଖିଥିବା ପିଆଜକୁ ପକାଇଦେବା। ଏଇଟା ବହୁତ ଭଲ ଭାବେ ଗରମ ହେଇଯାଇଛି, ବେଶୀ ପୋଡ଼ିବେନି ତାକୁ। ପିଆଜ ପକାଇଦେବା। ପିଆଜକୁ ଆମେ 5 ମିନିଟ୍ ପାଇଁ ପୁରା ଛାଡ଼ିଦେବା। ପିଆଜ ଯେମିତି ଲାଲ ହୋଇଯିବ ତେବେ ଯାଇ ଆମେ ମସଲା ପକାଇବା। ସେଇ ସମୟ ଭିତରେ ଆମେ 1 ଇଞ୍ଚର ଡାଲଚିନି, 6-7ଟି ଅଳେଇଚ, ଅଧ ଚାମଚ ଧଣିଆକୁ ପାଣିରେ ଆମେ ବତୁରେଇକି ରଖିଦେବା। ଚାଲନ୍ତୁ ଦେଖିବା ଆମର ପିଆଜ କେତେ ଦୂର ଗଲା। ପିଆଜ ଆମର 90% ପାଖାପାଖି ହୋଇଗଲାଣି। ଆମେ ଜଷ୍ଟ ଟିକେ ଚିନି ଦେବା, ଏଇଟା ନଦେଲେ ମଧ୍ୟ ଚଳିବ। ଏବେ ଟିକେ ଭଲ ଭାବେ ଗୋଳେଇ ଦେବା। ଏବେ ଆମେ ରସୁଣ ପେଷ୍ଟ ଦେଇଦେବା। ମୁଁ ଏଇଠି 12 ସ୍ପୁନ୍ ରସୁଣ ପେଷ୍ଟ ନେଇଛି। ରସୁଣକୁ ଟିକେ ଜାରି ଦେଲା ପରେ ଆମେ ଅଦା ପେଷ୍ଟ ପକାଇବା। ଟିକେ ଜରିଗଲା, 2 ମିନିଟ୍ ଜାରି ଦେବେ। 2 ମିନିଟ୍ ଜାରି ଦେଲା ପରେ ଏବେ ଆମେ ରସୁଣ ପେଷ୍ଟ ପରେ ଅଦା ପେଷ୍ଟ ପକାଇଦେବା। ଅଦା ପେଷ୍ଟ ମଧ୍ୟ ମୁଁ 9ରୁ 10 ସ୍ପୁନ୍ ନେଇଛି। ଆକୁ ଆମେ ଭଲ ଭାବେ ଏବେ ମିଶାଇଦେବା। ଏବେ 1 ଚାମଚ ଲଙ୍କା ପାଉଡ଼ର ପକାଇଦେବା। 1 ଚାମଚ ହଳଦୀ ପାଉଡ଼ର ପକାଇଦେବା ଆଉ ସ୍ୱାଦ ଅନୁସାରେ ଲୁଣ ପକାଇବା। ହଳଦୀ ଆଉ ଲୁଣଟା ଦେଖିକି ପକାଇବେ। ଭଲ ଭାବେ ଗୋଳାଇ ଦେବା। ମାଟି ହାଣ୍ଡିରେ ରୋଷେଇ କଲା ସମୟରେ କାଠର ଖଡ଼ିକା ୟୁଜ୍ କରିବେ, ନାଇଁ ତ ମାଟି ହାଣ୍ଡି ଭାଙ୍ଗିଯିବ। ଏପଟେ ଆମର ଆଳୁ ସିଝି ଯାଇଛି, ତାକୁ ଆମେ ଏବେ ଘୋଡ଼ାଇକି ରଖିଦେବା। ମସଲାଟା ଟିକେ କଷି ହୋଇଗଲାଣି। ଏବେ ପିଆଜ କଞ୍ଚା ଲଙ୍କା ପେଷ୍ଟ ଦେବା। ପିଆଜ କଞ୍ଚା ଲଙ୍କା ପେଷ୍ଟ ବି ମୁଁ 10ରୁ 12 ଚାମଚ ନେଇଛି। 4ଟି କଞ୍ଚା ଲଙ୍କା, 3ଟି ପିଆଜ ପେଷ୍ଟ ବନାଇଛି। ମସଲାଟାକୁ ଭଲ ଭାବେ କଷିବା। ମସଲା ମିନିମମ୍ ଆମେ 20 ମିନିଟ୍ ଭଲ ଭାବେ କଷି ନେବା। ଏଇ ଯେଉଁ କଳା ମାଟି ହାଣ୍ଡିରେ ରୋଷେଇ କଲେ ଗୋଟେ ବେନିଫିଟ୍ କ'ଣ କି ଜମା ବି ତଳେ ଲାଗିବନି, କିନ୍ତୁ ଲାଲ କଲର୍ ମାଟି ହାଣ୍ଡିରେ ରୋଷେଇ କଲାବେଳେ ବାର ବାର ତଳେ ଲାଗିଥାଏ। ଏବେ ଆମେ ମଟନ୍ ଦେଇଦେବା। ଏଇ ହାଣ୍ଡିଟା ମୋର ପୁରା 1 କେଜି ମଟନ୍ ପାଇଁ, ଦେଖନ୍ତୁ ପୁରା ଫୁଲ୍ ହେଇଗଲା। ଏବେ ଆମେ ଭଲ ଭାବେ ଗୋଳେଇ ନେବା। ମଟନ୍ ଦେଇକି ତାକୁ ଆମେ 5-10 ମିନିଟ୍ ଭଲ ଭାବେ କଷିବା।
କଷି ସାରିଲା ପରେ ତାକୁ ଢାଙ୍କିକି ରଖିଦେବା। ପୁରା 20 ମିନିଟ୍ ସିମ୍ରେ ଆମେ ଢାଙ୍କିକି ରଖିଦେବା, ସିମ୍ କରିକି। ଏଠି ଆମର 20 ମିନିଟ୍ ମଟନ୍ ପୁରା ସିମ୍ରେ ସିଝିଲା। ତାକୁ ଏବେ ଆମେ ଭଲ ଭାବେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ଆମେ ପ୍ରତି 5-10 ମିନିଟ୍ରେ ଥରେ ମଟନ୍କୁ ଭଲ ଭାବେ ଗୋଳାଇବା। ବାର ବାର ଗୋଳାଇବା ଫଳରେ ମଟନ୍ ଆମର ତଳେ ଲାଗେନି। ତରକାରୀ ଥରେ ପୋଡ଼ିଗଲେ ପୁରା ଟେଷ୍ଟ ଖରାପ ହେଇଯାଏ। ଏମିତି ମୋର ଗୋଟେ ଘଣ୍ଟା ହୋଇଗଲାଣି, ମୋ ମଟନ୍ ବସା ହେଇଛି, ସିଝୁଛି। ମଟନ୍ ବି ସିଝିଗଲାଣି। ଏବେ ଗୋଟେ ଚାମଚ ମଟନ୍ ପାଉଡ଼ରରେ ପାଣି ମିଶାଇ ତାକୁ ଆମେ ଦେଇଦେବା। ମଟନ୍ ସିଝିଗଲାଣି, ପ୍ରାୟ ସିଝିଗଲାଣି। ପାଣି ଦେଇକି ଟିକେ ଭଲ ଭାବେ ଗୋଳେଇ ଦେଇକି ଆମେ ଯେଉଁ ଆଳୁଟାକୁ ଭାଜିକି ରଖିଛନ୍ତି ତାକୁ ଦେଇଦେବା। ଆଳୁ ଦେଇ ସାରିଲା ପରେ ଆଳୁଟା ଆମର ପୁରା ଭଲ ଭାବେ ସିଝି ଯାଇଛି। ବାସ୍, ଖାଲି ଆଳୁ ଆମେ ତରକାରୀ ପକାଇକି ଗୋଳେଇ ଦେବା ଭଲରେ। ଆଳୁ ଦେଇ ସାରିଲା ପରେ ଆମେ 3-4 ମିନିଟ୍ କଭର୍ କରି ରଖିଦେବା। ଯେଉଁ ଗରମ ମସଲା ଆମେ ପ୍ରଥମରୁ ବତୁରେଇକି ରଖିଥିଲେ, ତାକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରି ପୁରା ପ୍ଲେନ୍ ପେଷ୍ଟ ବନେଇଦେବା। ତାକୁ ଆମେ ଏବେ ତରକାରୀରେ ଦେଇଦେବା। ତରକାରୀରେ ଦେଇଦେଲେ ଟିକେ ଭଲ ଭାବେ ଗୋଳେଇ ଦେଇ ତାକୁ ଫୁଟିବାକୁ ଛାଡ଼ିଦେବା। ଆମର ମାଟି ହାଣ୍ଡି ମଟନ ପ୍ରସ୍ତୁତ ହେଇଯାଇଛି। ଆପଣମାନଙ୍କୁ କେମିତି ଲାଗିଲା ମୋତେ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୋ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ।